ନମସ୍କାର, ଜୟ ଜଗନ୍ନାଥ। ଆଜି ଆଜ୍ଞା ଛାଡଖାଇ, କାର୍ତ୍ତିକ ମାସ ଚାଲିଗଲା, ଆଜି ଛାଡଖାଇ, ଶୁକ୍ରବାର। ଆପଣ ଜାଣିଥିବେ, ସାଧା ଖାଇକି ଆଉ ଆପଣଙ୍କର ମନ ନଥିବ, ଟିକେ ଆଇଁଷ ଖାଇବାକୁ ମନ ନିଶ୍ଚିନ୍ତ ଥିବ। ମୁଁ ସେଇ ଆମିଷ ଖାଇବା ପାଇଁ ଘର ଲୋକ ମୋତେ କହିଲେ ଯେ ଆଜି ଛାଡ଼ଖାଇଟା, ତୁମେ ଯାଅ, ଆଜି କିଛି ଆଇଁଷ ନେଇକି ଆସିବ। ମୁଁ ଆସିକି ପହଞ୍ଚିଗଲି ଆମର ଏଇ ଯେଉଁ ସାତପଡ଼ା ରାସ୍ତାରେ ଗୋଟେ ଭଲ ମାଛ ଗୋଦାମଟି ଅଛି। ଯାଉ ଯିବି, ଦେଖିବି କ'ଣ କ'ଣ ସବୁ ସେଠି ଅଛି। ମୋର ତ ଭାରି ଇଚ୍ଛା ହେଉଛି କଙ୍କଡ଼ା ନେବା ପାଇଁ, କିନ୍ତୁ ଦେଖିବା ଗଲା ପରେ ଜଣାପଡ଼ିବ କ'ଣ ଭଲ ଅଛି, ତାକୁ ନେଇକି ଯିବା। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସେଠି ମିଳୁଛି ଏବଂ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ଆଜ୍ଞା, ଲେଖା ହେଇଛି ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଗୋଦାମ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଏଠି ସବୁ କିଛି ମିଳୁଛି। ମୁଁ ତ ଆପଣଙ୍କୁ ବାହାରଟା ଦେଖୁଛି, ଦେଖନ୍ତୁ କେତେ ଗହଳି ଆଜି ଛାଡ଼ଖାଇରେ, କେତେ ବାଇକ୍ ଫାଇକ୍ ସବୁ ଥୁଆ ହେଇଛି, କେତେ ଗହଳି। ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି। ଏ ଦେଖନ୍ତୁ, ଲୋକମାନେ କେତେ ଗହଳି ସବୁ ଚାଲିଛି। ଆମର ଏଠି ଭାଇ ବସିଛନ୍ତି। ସିନୁ ଭାଇ।
ଭାଇ।
କ'ଣ ମାଛ ନେବାକୁ ଆସିଛନ୍ତି ନା?
ମାଛ ମିତ୍ର ଭାଇ ଆଉ ନୀଳାଚଳ ଭାଇ ମୋର।
ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ଗୋଦାମ ନା? ଆଜି ତ ଛାଡଖାଇ, ପୁରା ଗହଳି।
ନୀଳାଚଳ ମହାପାତ୍ରର ଗୋଦାମ।
ନୀଳାଚଳ ମହାପାତ୍ର ନାଇଁ, ମୁଁ ଦେଖିଲି ତ ପୁରା ପ୍ରଚୁର ଗହଳି ଲାଗିଛନ୍ତି, ବାଇକ୍ ଫାଇକ୍ ସବୁ ଥୁଆ ହେଇଛି।
ର ଗୋଦାମ।
ଆଜି ଛାଡଖାଇ ନାଇଁ, ବେପାର ଚାଲିଛି। ଆଉ ଚାଲନ୍ତୁ ଭିତରେ, ମୁଁ ଆଉ ଦେଖୁଛି କ'ଣ କ'ଣ ସବୁ ଆପଣଙ୍କର ସବୁ ଅଛି ଷ୍ଟକ୍।
ଅଛି, କମଳା ଅଛି, ଡାଙ୍ଗଡ଼ା ଅଛି, କଙ୍କଡ଼ା ଅଛି, ବାଗଦା ଚିଙ୍ଗୁଡ଼ି ଅଛି।
କଙ୍କଡ଼ା କେତେ ରେଟ୍ ମିଳିବ?
କଙ୍କଡ଼ା 700 ଧରିକି 1400, 1500 ପର୍ଯ୍ୟନ୍ତ ଅଛି।
ଆଉ ଇଏ ଆଉ ସବୁ ବାକି?
ଖଇଙ୍ଗା ଅଛି 400 ଅଛି, 500 ଅଛି, କବଳା 300। ଏମିତି ସବୁ ଚାଲିଛି ଆଉ।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଅଛି 500, 600, 700, ବାଗଦା।
ହଁ, ଦେଖନ୍ତୁ, ଭାଇଙ୍କର ବି ସିସି କ୍ୟାମେରା ଲାଗିଯାଇଛି। ଏତେ ଗହଳି ଭିତରେ ଭାଇ ଆମର ଅଫିସରେ ବସି ଦେଖୁଛନ୍ତି। ଆଉ ମାନେ ଗରାଖ କିଏ ଆସିଲେ, କିଏ ଗଲେ, କିଏ କ'ଣ ନେଉଛନ୍ତି, ସବୁ ତାଙ୍କ ସବୁ ଚାଲିଛି। ଆଉ ମୁଁ ଯାଉଛି ଭାଇ, ଟିକେ ବାହାରେ ଦେଖିଦେଉଛି ଭିତରେ।
ହଁ।
ଖଇଙ୍ଗା, ଖଇଙ୍ଗା ଦେଖନ୍ତୁ, କେତେ କେତେ ଖଇଙ୍ଗା। ଆରେ ବାବା, ଇଏ ଯାହାହେଲେ ବି 3 କିଲୋ 4 କିଲୋ ଖଣ୍ଡେ ହବ। ଦେଖି ଭାଇ, ଦେଖି ଗୋଟେ ଦେଖେଇଲ ଟିକେ। ହଁ, ବଡ଼ଟା। ହଁ, 1.5 କିଲୋ ଏଇଟା ବେଶୀ ହେବ, 2 କିଲୋ ପରେ ହେବ। ଏଇଟା ଆଉ ଗୋଟେ ଅଛି, ଗୋଟେ ବଡ଼ଟା ବା। କୋଉଟା ଏଇ? ନା, ଏଇଠି ତା ତଳଟା। ହଁ, 7 କିଲୋ। ହଁ, ଏଇ ଉଠିଗଲା ମାଲ। ତାଠୁ ବଡ଼ ମାଲ ଏଇଟା। କୋଉଟା ଏଇଟା? ଏଇଟା ଗୋଟେ ହେଉଛି କଙ୍କଡ଼ା, ବି କଙ୍କଡ଼ା, ଏଥିରେ ବି କଙ୍କଡ଼ା, ଏଥିରେ ବି। ଏଇଟା ଛୋଟ ସାଇଜ କଙ୍କଡ଼ା। ଆଉ ଏଇଟା ଛୋଟ ସାଇଜଟା, ଏଇଟା ତାଠୁ ମିଡ଼ିଲ୍ ବଡ଼ ଏଇଟା। କଙ୍କଡ଼ା ବି ଚାଲୁଛି, ଏଠି ଗୋଟେ ଚାଲୁଛି, ଚାଲୁଛି କଙ୍କଡ଼ାଟା ଚାଲୁଛି। କ'ଣ ମୁଁ ନ ଦେଖିଲି, ଏ ସବୁ ପ୍ରକାରିଆ ମାଛ ଅଛି ଏଠି, ଖଇଙ୍ଗା, ଡାଙ୍ଗଳା, ଚିଙ୍ଗୁଡ଼ି, ମରଡ଼ାଠୁ ଧରିକି ସବୁ। କିନ୍ତୁ ବେଶୀ ମୋତେ ଭଲ ଲାଗିଲା କଙ୍କଡ଼ା। ମାନେ କଙ୍କଡ଼ାଟା ହେଉଛି କେତେ, 250ଠୁ ଆରମ୍ଭ କରିକି 1.5 କିଲୋ ପର୍ଯ୍ୟନ୍ତ କଙ୍କଡ଼ା ଅଛି, ମାନେ ବଡ଼ ବଡ଼ ପୁରା। ମୋର ଭାରି ଇଚ୍ଛା ଅଛି ସେ କଙ୍କଡ଼ା ନେବାକୁ, ମୁଁ ଆଉ କିଛି ନେବିନି, କିନ୍ତୁ ରେଟ୍ ଟିକେ ଅଧିକ। ହେଲେ କ'ଣ କରିବା, ଆମେ ତ ଏତେ ବଡ଼ ଲୋକ ନୁହେଁ ନା, ବେଶୀ ଦାମ ନେଇକି ଖାଇବାଟା। ଆମେ ଯେତିକି ଲୋକ ସେତିକିର ମାଛ ଟିକେ ନେବା କି କଙ୍କଡ଼ା ଟିକେ ନେବା ଆଉ, କିନ୍ତୁ ତଥାପି କଙ୍କଡ଼ା ନେବା। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏ ଭିଡ଼ ଭିତରେ ମୁଁ କିଛି ଏନେ କିଣାକିଣି କିଛି କରିପାରୁନି। ଟିକେ ଫାଙ୍କା ହଉ, ଫାଙ୍କା ହେଲା ପରେ ନେବି। ଆଉ ଏଇଟା ମାଛ ସବୁ। ଏଇଟା କ'ଣ? ଖଇଙ୍ଗା, ଡାଙ୍ଗଳା।
ଗୋଟେ ସୋଡ଼ା 1100 ପଇସା ରଖ।
କାଉଣ୍ଟରରେ କେତେ ଭିଡ଼। ଇଏ ହେଉଛି ବାଗଦା ଚୁଙ୍ଗୁଡ଼ି। ଏଇଟା ବାଗଦା ତ?
980 ଗ୍ରାମ ହେଇଛି କବଳା।
ବାଗଦା।
ସେଇଟା ବଡ଼, ଏଇଟା ଛୋଟ।
କୋଉଟା?
ସେଇଟା ବଡ଼।
ଏଇଟା ବଡ଼ ନାଇଁ?
ହଁ।
ଏ ବାଗଦା ଆଉ।
ହଁ, ସେ ବାଗଦା ତାଠି ସାଇଜ ସେ ବାହାରକୁ ସବୁ।
ହଁ।
ଏଇଟା ଛୋଟ ସାଇଜ ତାଠୁ।
ଛୋଟ। ଏ କିଲୋ କେତେ ଭାଇନା? 600 ଟଙ୍କା। ଆପଣଙ୍କ ଚିଙ୍ଗୁଡ଼ି ନାଇଁ? ଓ ଭାଇଙ୍କର ଆଜି ଛାଡ଼ ଖାଇଟା ନା, ରେଟ୍ ଲାଲ ରହିବ। ଆଉ ହେଉଛି ଛୋଟ ଚିଙ୍ଗୁଡ଼ି। ଏଇଟା ହେଉଛି କଣ୍ଟାଳ, କଣ୍ଟାଳ ଚିଙ୍ଗୁଡ଼ି।
50 ଗ୍ରାମ 400।
ଏଇଟା ବି କଣ୍ଟାଳ ଅଛି। ହଁ, ଏଇଟା ବି କଣ୍ଟାଳ ପାଇର ଅଛି। ଆଉ ଦେଖନ୍ତୁ କେତେ ଗହଳି ଚାଲିଛି। ଆଉ ଶେଷରେ ଏଇ କଙ୍କଡ଼ାଟାକୁ ମୁଁ ପସନ୍ଦ କଲି। ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି, ଏଇଟା 1 କିଲୋ ହେବ, 1 କିଲୋର କଙ୍କଡ଼ା। ଏ ଗୋଟିକ ମୋର ହେଇଯିବ, ଆଉ କାଇଁ ନେବା? ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର କିଛି କଙ୍କଡ଼ା ଦରକାର ଅଛି, ତାହେଲେ ପଳେଇ ଆସନ୍ତୁ ବ୍ରହ୍ମଗିରି ଯଦୁପୁର ଛକ, ଆମ ନୃସିଂହ ଭାଇଙ୍କ ଗୋଦାମ। ଏଇଭଳିଆ ଜିନିଷ ଆପଣ ପାଇବେ। ଦେଖନ୍ତୁ, ଏଇ ତ ଭାତ ପଳେଇବ ଆଉ ଆପଣ ଜାଣିଥିବେ। ଛାଡ଼ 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 ଭଳିଆ ହେବ, ମସ୍ତ ଛାଡ଼ ହେବ। ହଉ, ଚାଲନ୍ତୁ ଯିବା। ଏ କଙ୍କଡ଼ା ତ ନେଲି, ତା ସହିତ ମାଛ ବା କିଛି ନେଇଯିବା। କେଉଁ କେଉଁ ମାଛ ନେବି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଯିବା ମାଛ ପାଖକୁ। କଙ୍କଡ଼ା ବାହାରୁଛି, ଦେଖନ୍ତୁ କଙ୍କଡ଼ା, କଙ୍କଡ଼ା।
କଣ ନବ ଧନୁ? କଣ ନବ?
Ready ready. ଦେଖନ୍ତୁ କେଡ଼େ କେଡ଼େ କଙ୍କଡ଼ା। ମାଛ ଚାଲିଛି, ପୁରା ଗହଳି ତ ଆଜି। ଆଉ
ପବିତ୍ର ମାଛ ପକେଇ ଡାକିଦେଲୁ।
କଙ୍କଡ଼ା ସବୁ।
କେତେ ହେଲା?
ମାଛ ଖୋଜି ଖୋଜି ଗୋଟେ ଭଲ ମାଛଟେ ପାଇଲି। ଦେଖନ୍ତୁ, ଇଏ ହେଲା ମାଛ। ଦେଖିଲେ କେଡ଼େ ବଡ଼ ମାଛ ଇଏ ହେଇଛି। ଏଇ ମାଛଟା ମୋ ମନକୁ ପାଇଲା, ଆଉ ସେ କଙ୍କଡ଼ାଟା ବି ମୋ ମନକୁ ପାଇଲା। ଏ ଦୁଇଟା ଜିନିଷ ନେଇଯାଉଛି। ଆଉ ଯାହା ଆଜି ଘରେ ମନ ଇଚ୍ଛା ତାଙ୍କର ସେ ଛାଡ଼ କରନ୍ତୁ। ଆଉ ମୋ ଛାଡ଼ ଅଛି କଙ୍କଡ଼ା, ମୋର କଙ୍କଡ଼ା ବ୍ୟତୀତ ଆଉ କିଛି ନାହିଁ। ସେ ମାଛ ତାଙ୍କର ସେ ଘରେ ଖାଇବେ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ କେଉଁ ଭଳିଆ ଆମିଷ ଏଠି ଆପଣ ପାଇପାରିବେ। ଆଉ ନେବିନି, ଯାଉଛି ଘରକୁ ଯିବି। ଘରେ ଏଇ ଦୁଇଟା ଜିନିଷକୁ ଦେଖିଲା ପରେ ଖୁସି ହେବେ। ବର୍ତ୍ତମାନ ସବୁ ମାଛ କଙ୍କଡ଼ା କିଣାକିଣି ସରିଗଲା। ସିନୁ ଭାଇ ବି, ମୁଁ ଜାଣିନଥିଲି ସିନୁ ଭାଇ ଆସିଥିଲେ ବୋଲି, ମୋ ପୂର୍ବରୁ ସିନୁ ଭାଇ ପଳେଇ ଆସିଥିଲେ। ସିନୁ, ତୁମେ କ'ଣ?